ଦେଖନ୍ତୁ, ଆମର କେମିତି ମାଛ ଆସିକି ଅଭିନବ ଉପାୟରେ ଛଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ମାଛଙ୍କ ନାଁ ହେଉଛି ମୁଲି ଫିସ୍ ମାଛ। କଳା କଳା ମାଛ ଯେଉଁ ଅଛନ୍ତି, ଇଏ ମାଛ ବିନା ଅକ୍ସିଜେନରେ ରହିପାରିବେ। ଆମେ ତ ସବୁ ଆଜିକାଲି ଆକ୍ୱାରିୟମ୍ ହେଇଗଲାଣି, କିନ୍ତୁ ଇଏ ଅଭିନବ ଉପାୟରେ ଗୋଟେ ମାଛ ଛଡ଼ା ହେଇଛି। ଦେଖନ୍ତୁ, ଆମର ଗଡ଼ିଆରୁ ଦଳ ଆସିକି କିଛି ଛଡ଼ା ହେଇଛି। ତା ଦେହରେ କେମିତି ମାଛ ସବୁ ଛୋଟ ଛୋଟ ମାଛ କେମିତି ବୁଲୁଛନ୍ତି ଦେଖନ୍ତୁ, କି ସୁନ୍ଦର ଦେଖା ଯାଉଛନ୍ତି ଦେଖନ୍ତୁ। ଇଏ ମାଛ ସବୁ ଛୁଆ କରିବା ଟାଇମ୍ ହେଇଗଲାଣି ୟାଙ୍କର ସବୁ। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି ଏ ମାଛଙ୍କର କୁନି କୁନି ଛୁଆଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ଛୁଆ ଭାସୁଛି ବି। ଇଏ ଆଉ 2-4 ଦିନରେ ଛୁଆ ସବୁ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦଳ ଆସିକି ପକା ହେଇଛି ମାଛମାନଙ୍କ ପାଇଁ। ଗୋଟେ କୁଣ୍ଡରେ ଆମେ ପାଣି ଥୋଇକିରି ଆ ଭିତରେ ମାଛ ଛଡ଼ା ହେଇଛନ୍ତି। ମାଛମାନଙ୍କୁ ତ ଆମେ ଅକ୍ସିଜେନ୍ ଦେଇକି ରଖୁ ଆକ୍ୱାରିୟମରେ, କିନ୍ତୁ ଇଏ ମାଛଙ୍କର ଅକ୍ସିଜେନର ଦରକାର ହିଁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ମାଛଙ୍କ ନାଁ ହେଉଛି ମୁଲି ଫିସ୍ ମାଛ। ଦେଖନ୍ତୁ।